ଫ୍ରେଣ୍ଡସ୍, ଏଭଳି କିଛି ବୃକ୍ଷ ଅଛନ୍ତି ଯେଉଁମାନଙ୍କ ଦେହରେ କି ତନ୍ତ୍ରୋକ୍ତ ଏବଂ ଆଧ୍ୟାତ୍ମ ଶକ୍ତି ଭରପୁର ମାତ୍ରାରେ ଥାଏ। ଏହାର ସଠିକ୍ ବ୍ୟବହାରରେ ଯେକୌଣସି ବ୍ୟକ୍ତିର ଭାଗ୍ୟୋଦୟ ଘଟିଥାଏ, ତାର ସର୍ବମଙ୍ଗଳ ହୋଇଥାଏ। ଏଭଳି କିଛି ଚମତ୍କାର ବୃକ୍ଷ ସମ୍ପର୍କରେ ମୁଁ ଆଜି ଆପଣଙ୍କୁ ଏହି କ୍ଷୁଦ୍ର ଭିଡ଼ିଓରେ ସେୟାର କରୁଛି, ଯାହାକି ଏହାର ସଠିକ୍ ବ୍ୟବହାରରେ ଆପଣମାନଙ୍କ ଜୀବନରେ ଧନ ଆସିବା ସଙ୍ଗେ ସଙ୍ଗେ ଯେକୌଣସି ବ୍ୟକ୍ତିକୁ ଆପଣ ଚାହିଁବେ ତାକୁ ମୋହିତ ବଶୀଭୂତ କରିପାରିବେ। ଏଭଳି ଏକ ଐଶ୍ୱର୍ଯ୍ୟ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ଆପଣ ହେବେ, ଯାହାକି ଆପଣଙ୍କର ଏ ଜୀବକାଳ ଭିତରେ ଆପଣଙ୍କୁ ଲୋକମାନେ ଯେତିକି ଖାତିର କରିବେ, ଆପଣଙ୍କର ମୃତ୍ୟୁ ପରେ ମଧ୍ୟ ଆପଣଙ୍କୁ ସେଇଭଳି ଝୁରିବାକୁ ଲାଗିବେ। ଇଏ ଏକ ଚମତ୍କାର ବୃକ୍ଷ। ଏଥିରେ ଏଭଳି ତନ୍ତ୍ରୋକ୍ତ ଗୁଣ ଭରିକି ରହିଛି, କେବଳ ଏହାର ବିଧିମତେ ବ୍ୟବହାର ହିଁ ବ୍ୟକ୍ତିକୁ ଅନେକ ସୁଫଳତା ପ୍ରଦାନ କରିଥାଏ, ଯାହାକି ମୁଁ ଆଜି ଆପଣଙ୍କୁ ଏହି କ୍ଷୁଦ୍ର ଭିଡ଼ିଓରେ ବର୍ଣ୍ଣନା କରୁଛି। ଆପଣମାନେ ଧ୍ୟାନପୂର୍ବକ ଭିଡ଼ିଓଟିକୁ ଦେଖିଲେ ସଠିକ୍ ବ୍ୟବହାର କିଭଳି କରିହେବ, ଏହାର ଚେରକୁ ଏବଂ ଏହାର ଫୁଲ ଏବଂ ପତ୍ରର ରସକୁ କିଭଳି ସଠିକ୍ ବ୍ୟବହାର କରିକିରି ଆପଣଙ୍କ ଜୀବନରେ ସମସ୍ତ ଧନ ଅଭାବ ଜନିତ ସମସ୍ୟାକୁ ଦୂର କରିପାରିବେ, ଋଣ କରଜରୁ ମୁକ୍ତ ହୋଇପାରିବେ, କାହାକୁ ଚାହୁଁଥିବା ବ୍ୟକ୍ତିବିଶେଷଙ୍କୁ ପ୍ରେମ ଫାଶରେ ବନ୍ଧନ କରିପାରିବେ, ମନ ଚାହୁଁଥିବା ସ୍ଥାନରେ ବିବାହ କରିପାରିବେ, ଯେକୌଣସି ରୋଗ ବୈରାଗ କ୍ଷେତ୍ର ହେଉ, ସକଳ ଆଶାକୁ ପୂର୍ଣ୍ଣ କରିବା ପାଇଁ ହେଉ, ତାକୁ କିଭଳି ସଠିକ୍ ଭାବରେ ଆପଣ କରିପାରିବେ, ତାପରେ ଆପଣଙ୍କର ସମ୍ପୂର୍ଣ୍ଣ ଜ୍ଞାନ ଆସିବ ଏବଂ ଆପଣମାନେ ଏହାକୁ ସବୁ କଲେ ଆପଣମାନଙ୍କର ଜୀବନରେ ଯେଉଁ ଅପୂର୍ଣ୍ଣତା ଲାଗି ରହିଛି, ତାହା ପରିପୂର୍ଣ୍ଣ ହୋଇପାରିବ। ତେବେ ଏହି ଅତ୍ୟନ୍ତ ମୂଲ୍ୟବାନ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏଇଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମବାର କରି ଚ୍ୟାନେଲରେ ପ୍ରବେଶ କରିଛନ୍ତି, ସେମାନେ ଚ୍ୟାନେଲ କରିଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ରୂପେ ଯେଉଁମାନେ ଜାଣିଛନ୍ତି ସେମାନେ ଏ ବୃକ୍ଷଟିକୁ ଚିହ୍ନି ସାରିବେଣି। ମାତ୍ର ଯେଉଁମାନେ ଜାଣିନାହାନ୍ତି, ମୁଁ ସେମାନଙ୍କ ଉଦ୍ଦେଶ୍ୟରେ କହେ, ଏ ବୃକ୍ଷଟି ହେଉଛି ଆପଣଙ୍କର ବୈଜୟନ୍ତୀ ଗଛ। ଏଇ ବୈଜୟନ୍ତୀ ଫୁଲ ଗଛଟି ଆପଣଙ୍କର ଅନେକ ତନ୍ତ୍ରୋକ୍ତ ଗୁଣରେ ଭରା। ଏହାର ଚେରଠାରୁ ଆରମ୍ଭ କରିକିରି ପତ୍ର, ଫୁଲ, ଫଳ ପର୍ଯ୍ୟନ୍ତ ଏହାର ତନ୍ତ୍ରୋକ୍ତ ଗୁଣ ଏତେ ବ୍ୟାପକ, ଯାହାକୁ କେହି ସାମାନ୍ୟ କ୍ଷୁଦ୍ର ଭିଡ଼ିଓରେ ବର୍ଣ୍ଣନା କରିବା ନିହାତି ଅସମ୍ଭବ। ତେବେ ଏହାର ବଛା ବଛା ଯେଉଁ ତନ୍ତ୍ରୋକ୍ତ ଶକ୍ତି ଅଛି, ତାହାରି ଉପରେ ମୁଁ ଆପଣଙ୍କୁ କେବଳ ସମ୍ୟକ ସୂଚନା ଦେବା ପାଇଁ ଯାଉଛି। ଯେଉଁମାନଙ୍କ ଜୀବନରେ ଧନର ଅଭାବ ରହୁଛି କିମ୍ବା କାହାକୁ ସମ୍ମୋହନ ବଶୀକରଣର ଚାହୁଁଛନ୍ତି, ମାତ୍ର ତାହା କୌଣସି ବର୍ତ୍ତେ ସମ୍ଭବ ହୋଇପାରୁନି, ଆପଣ ଏହାର ଚେର ମାଧ୍ୟମରେ ଏକ ଅତ୍ୟନ୍ତ ଶକ୍ତିଶାଳୀ ବଶୀକରଣ ସମ୍ମୋହନ ପ୍ରୟୋଗ ସହ ଏକ ଧନ ବୃଦ୍ଧିର ଉପାୟ ଆପଣଙ୍କ ସହ ସେୟାର କରୁଛି ଆଜି। ଏହି ବୃକ୍ଷଟିର ସଦ୍ବ୍ୟବହାର ଫଳରେ ଆପଣଙ୍କୁ ତିନି ଦେବାଦେବୀଙ୍କର ଗଭୀର ଆଶୀର୍ବାଦ ମିଳିଥାଏ। ସିଏ ହେଉଛନ୍ତି ଆପଣଙ୍କର ଭଗବାନ ଶ୍ରୀହରି ବିଷ୍ଣୁ, ଭଗବାନ ଶ୍ରୀକୃଷ୍ଣ ଏବଂ ମାତା ଲକ୍ଷ୍ମୀ। ଏ ତିନି ଦେବାଦେବୀ ପ୍ରମୁଖ ଭାବରେ ଆପଣଙ୍କ ଉପରେ କୃପାବୃଷ୍ଟି କରିଥାନ୍ତି। ଏହାର ସଦ୍ବିନିଯୋଗ ଯେଉଁ ବ୍ୟକ୍ତିଟି କରେ, ସିଏ ଯେଭଳି ନିମ୍ନସ୍ତରର ହେଇଥାଉ, ଯେଭଳି ଗରିବ ଶ୍ରେଣୀର ହେଇଥାଉ, ତା ଜୀବନରେ ଏକ ଚମକ ଆସିଥାଏ, ତାର ଭାଗ୍ୟୋଦୟ ଅକସ୍ମାତ ହିଁ ଘଟିଥାଏ। ତେବେ କଥିତ ଅଛି, ଯେତେବେଳେ କ୍ଷୀରସାଗର ମନ୍ଥନ ହେଉଥିଲା, ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ ତର୍କ ବିତର୍କ ଲାଗିଥିଲା, ଅମୃତ କୁଣ୍ଡଟିକୁ କିଏ ନେବ, ଠିକ୍ ସେହି ସମୟରେ ସେଇ ଅମୃତ କୁଣ୍ଡରୁ ଦୁଇ ବୁନ୍ଦା ଏଇ ବୈଜୟନ୍ତୀ ଗଛର ଚେର ଉପରେ ପଡ଼ିଥିଲା, ଯାହାଫଳରେ କି ଏ ଚେରର ଏବଂ ଗଛର ମହନୀୟତା ସେବେଠାରୁ ହିଁ ବ୍ୟାପ୍ତ ହୋଇଥିଲା। ଏହାକୁ ବ୍ୟବହାର କରୁଥିବା ବ୍ୟକ୍ତିଟିର ପରମାୟୁ ମଧ୍ୟ ସେଇଭଳି ଭାବରେ ବଢ଼ିଥାଏ। ବ୍ୟକ୍ତିଟି ନିରୋଗୀ ରହିବା ସହ ଏକ ସୌମ୍ୟକାନ୍ତି ଚେହେରା ପାଇବା ସଙ୍ଗେ ସଙ୍ଗେ ସମସ୍ତ ଧନରତ୍ନ ସର୍ବଜନ ବଶୀକରଣ ସମ୍ମୋହନ କରିବାରେ ସମର୍ଥ ହୋଇଥାଏ। ତେବେ ଆପଣମାନେ ଏହାକୁ କିଭଳି ବିଧିମତେ ବ୍ୟବହାର କରିବେ, ଟିକେ ଧ୍ୟାନପୂର୍ବକ ଏଇଠି ଶୁଣି ନିଅନ୍ତୁ। ଏହାର ଚେରକୁ ମୁଁ ପ୍ରଥମେ ବ୍ୟବହାର ବିଧି କହୁଛି, ଏହାର ପରବର୍ତ୍ତୀ ଆଉ କେତେକ ବ୍ୟବହାର କହିବି। ଆପଣ ଯେକୌଣସି ବିଶେଷ ତିଥିଯୁକ୍ତ ଦିବସରେ ଯଦି ଏହାର ଚେରକୁ ସଂଗ୍ରହ କରନ୍ତି, ଯେଭଳିକି ଆପଣଙ୍କର ମାଣବସା ଗୁରୁବାର, ଦୀପାବଳି, ଦୁର୍ଗାଷ୍ଟମୀ, ଯଦି ଏଇଭଳି ବିଶେଷ ଦିନମାନଙ୍କରେ ଏହାର ଚେରକୁ ସଂଗ୍ରହ କରୁଛନ୍ତି, ତ ଏହା ଅତ୍ୟନ୍ତ ଶକ୍ତିଶାଳୀ ଭାବରେ କାର୍ଯ୍ୟ କରିଥାଏ। ଅନ୍ୟଥା ଯେକୌଣସି ଗୁରୁବାରର ଶୁଭ ମୁହୂର୍ତ୍ତରେ ଏହାର ଚେରକୁ ସଂଗ୍ରହ କରିକି ଆଣିବାକୁ ପଡ଼ିବ। ତେବେ ଏହାର ଗୋଟେ ଦିନ ଆଗରୁ, ଅର୍ଥାତ୍ ବୁଧବାର କିମ୍ବା ବିଶେଷ ଦିନମାନଙ୍କର ଗୋଟେ ଦିନ ଆଗରୁ ଆପଣ ଏହି ବୃକ୍ଷକୁ ନିମନ୍ତ୍ରଣ କରିବା ନିତ୍ୟାନ୍ତ ଜରୁରୀ। ଯେହେତୁ ଇଏ ଏକ ତନ୍ତ୍ରୋକ୍ତ ପ୍ରକ୍ରିୟା, ନିମନ୍ତ୍ରଣ ନ କଲେ ଏହାର ତନ୍ତ୍ରୋକ୍ତ ଶକ୍ତି ସେଭଳି ପ୍ରକାଶ ପାଇନଥାଏ। ଅତଏବ ଯେକୌଣସି ଗୁରୁବାର ହେଉ କିମ୍ବା ବିଶେଷ ତିଥିମାନଙ୍କର ଏକ ଦିନ ଆଗରୁ ଆପଣ ଏହି ବୃକ୍ଷକୁ ନିମନ୍ତ୍ରଣ କରିବେ। ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଆମର ଯଦି ପୁରାତନ ଦର୍ଶକ ହେଇଥିବେ, ଆପଣଙ୍କୁ ବୃକ୍ଷ ନିମନ୍ତ୍ରଣ ନିଶ୍ଚିତ ଭାବରେ ଜଣାଥିବ, କାରଣ ଏପରେ ଆମେ ଆଗରୁ ଭିଡ଼ିଓ ମାଧ୍ୟମରେ ଅପଡ଼େଟ୍ କରିସାରିଛୁ ଏବଂ ଏବେ ମଧ୍ୟ ସେଇ ବୃକ୍ଷ ନିମନ୍ତ୍ରଣ ଭିଡ଼ିଓଟି ଆମ ଚ୍ୟାନେଲରେ ଖେଳୁଛି। ଯେଉଁମାନେ ନୂତନ ଦର୍ଶକ, ସେମାନଙ୍କ ଉଦ୍ଦେଶ୍ୟରେ ମୁଁ ଭିଡ଼ିଓଟିର ଲିଙ୍କ ଏଇ ଡେସ୍କ୍ରିପସନରେ ଦେଇଦେଇଛି। ଆପଣମାନେ ଏଇ ଟାଇଟଲ୍ ଉପରେ କ୍ଲିକ୍ କଲେ ଡେସ୍କ୍ରିପସନଟି ଆପଣା ଛାଏଁ ଖୋଲିବ ଏବଂ ତା'ର ଲିଙ୍କ ମଧ୍ୟ ଆପଣ ପାଇଯିବେ। ସେ ଲିଙ୍କ ଉପରେ କ୍ଲିକ୍ କରି ଯାଇ ବୃକ୍ଷ ନିମନ୍ତ୍ରଣ ସମସ୍ତ ବିଧିବିଧାନ ଶିକ୍ଷା ଲାଭ କରିପାରିବେ, ଯେଉଁମାନେ ବୃକ୍ଷ ନିମନ୍ତ୍ରଣ ଜାଣିନାହାନ୍ତି। ତେବେ ଏଇଭଳି ଭାବରେ ଗୋଟେ ଦିନ ଆଗରୁ ସେୟାକୁ ନିମନ୍ତ୍ରଣ କରିକିରି ଆସିକରି ବୈଜୟନ୍ତୀ ଗଛକୁ ତାର ପରଦିନ ଗୁରୁବାର ଆପଣ ଏଇ ଚେରଟିକୁ ସଂଗ୍ରହ କରିବେ। ଚେରଟିକୁ ସଂଗ୍ରହ କରିକିରି ଘରକୁ ଆଣିବେ। ଏହି କ୍ରିୟାଟିକୁ ସେଇ ଗୁରୁବାରର ରାତ୍ର ସମୟରେ ହିଁ କରିବାକୁ ପଡ଼ିବ। ଦିବସ ସମୟରେ ଆପଣ ଚେର ସଂଗ୍ରହ କରନ୍ତୁ ଏବଂ ରାତ୍ର ସମୟରେ ଏ କ୍ରିୟାଟିକୁ ଆରମ୍ଭ କରନ୍ତୁ। ସନ୍ଧ୍ୟା ପରଠାରୁ ରାତ୍ର ସମୟ ଭିତରେ ଆପଣ ଚେରକୁ ପ୍ରଥମେ ଗଙ୍ଗା ଜଳରେ ଧୌତ କରିନେବେ। ତାପରେ ସମ ପରିମାଣର ଘିଅ ଏବଂ ହଳଦୀ ବଟା ସାଙ୍ଗରେ ସେଇ ଚେରଟିକୁ ସମ୍ପୂର୍ଣ୍ଣ ଭାବରେ ବୁଡ଼େଇକିରି ଭଗବାନ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଚରଣ ତଳେ ରଖିବେ। ଘିଅ ଦୀପ ପ୍ରଜ୍ୱଳନ କରିବେ, ଧୂପ ଦୀପ ପ୍ରଦାନ କରିବେ, ପୁଷ୍ପ ପ୍ରଦାନ କରିବେ। ଶ୍ରୀମ୍ ଆଦ୍ୟ ମନ୍ତ୍ରଟିକୁ ଅଧଘଣ୍ଟା ପାଇଁ ମାନସ ଜପ କରିବେ ଏବଂ କ୍ଲିଂ ଆଦ୍ୟ ମନ୍ତ୍ରଟିକୁ ଅଧଘଣ୍ଟା ପାଇଁ ମାନସ ଜପ କରିବେ। ପ୍ରଣିପାତ କରିକିରି ସେ ସ୍ଥାନ ଛାଡ଼ିବେ। ଏହାକୁ ଆପଣଙ୍କର ପୂଜା ଘରେ କରିପାରିଲେ ଭଲ। ସେହି ରାତି ତମାମ ଆପଣ ଚେରଟିକୁ ସେଇଭଳି ଘିଅ ଏବଂ ହଳଦୀ ମିଶ୍ରଣରେ ବୁଡ଼େଇକିରି ଯେଉଁ ରହିଛି, ତାକୁ ସେଇଭଳି ଅବସ୍ଥାରେ ତାକୁ ଛାଡ଼ିଦେବେ। ପରଦିନ ଅର୍ଥାତ୍ ଶୁକ୍ରବାର ଆପଣ ଚେରଟିକୁ ସେଇ ଘିଅ ଏବଂ ହଳଦୀରୁ ବାହାର କରି ଆଣିବେ। ତାକୁ ଲାଲ କପଡ଼ାରେ ବାନ୍ଧିକିରି ଆପଣଙ୍କର ଧନ ରହିଥିବା ସ୍ଥାନରେ ରଖନ୍ତୁ କିମ୍ବା ଦୋକାନର କ୍ୟାସ୍ ବକ୍ସରେ ରଖନ୍ତୁ, ଯଦି ଦୋକାନର ବେପାର ବୃଦ୍ଧି ପାଇଁ ଚାହୁଁଛନ୍ତି। ଯଦି ଏହାକୁ ସମ୍ମୋହନ ବଶୀକରଣ କ୍ଷେତ୍ରରେ ବ୍ୟବହାର କରିବା ପାଇଁ ଚାହାନ୍ତି, ତେବେ ଏହାକୁ କୌଣସି ରୂପା ତାବିଜରେ ପୂରେଇକିରି ଲାଲ ସୂତା ସାହାଯ୍ୟରେ ଆପଣ ପୁରୁଷ ହୋଇଥିଲେ ଦକ୍ଷିଣ ହସ୍ତରେ ବ୍ୟବହାର କରନ୍ତୁ କିମ୍ବା ନାରୀ ହୋଇଥିଲେ ବାମ ହସ୍ତରେ ବ୍ୟବହାର କରନ୍ତୁ। ଦେଖିବେ, ଆପଣଙ୍କ ପାଖକୁ ଧନ ଆସିବା ସହ ଆପଣ ଯେକୌଣସି ବ୍ୟକ୍ତିକୁ ଚିନ୍ତା କରିବେ ସେ ଆପଣଙ୍କ ଜୀବନରେ ଆସୁ ବୋଲିକିରି, ଦେଖିବେ ଅକସ୍ମାତ ତାର ମସ୍ତିଷ୍କରେ ଆପଣଙ୍କ ପ୍ରତି ସ୍ନେହଭାବ ଉତ୍ପନ୍ନ ହେବ ଏବଂ ଯଦି ଛାଡ଼ି ଯାଇଥାଏ ଆପଣଙ୍କୁ କୌଣସି ପ୍ରେମ ସମ୍ପର୍କ, ସିଏ ଅକସ୍ମାତ ଆପଣଙ୍କୁ ମନେ ପକାଇବା ପାଇଁକି ଆରମ୍ଭ କରିବ ଏବଂ ସେ ଆପଣଙ୍କ ପାଖକୁ ଆକର୍ଷିତ ହୋଇକି ଆସିବ ହିଁ ଆସିବ। ଆପଣମାନଙ୍କର ମଧ୍ୟରୁ ଯେଉଁମାନେ ଏଇଭଳି ଦୁଷ୍ଟ ଜୀବନ ନିଭାଉଛନ୍ତି ଧନକୁ ନେଇକରି ଏବଂ କୌଣସି ପ୍ରେମ ସମ୍ପର୍କ ତାଙ୍କ ଜୀବନରେ ଆସିପାରୁନାହିଁ କି ବିବାହ ଭଳି ମାଙ୍ଗଳିକ ସୁଖ ଢୁକି ପାରୁନାହିଁ, ସେମାନେ ଅବଶ୍ୟ ଏହି କ୍ରିୟାଟିକୁ କରନ୍ତୁ। ଦେଖିବେ, ଉତ୍ତରୋତ୍ତର ଉନ୍ନତି ହେବା ସହ ଆପଣଙ୍କ ଜୀବନଟି ପ୍ରେମମୟ ହୋଇଉଠିବ। ଏବଂ ଆପଣ ଯେତେବେଳେ ଏଇ ଚେରଟିକୁ ନେଇକରି ଧନ ଭଣ୍ଡାର ରଖିଲେ କିମ୍ବା ଆକୁ ତାବିଜରେ ଭର୍ତ୍ତି କରିକିରି ହାତରେ ପିନ୍ଧିଲେ, ସେ ଯେଉଁ ରହିଲା ଆପଣଙ୍କର ଘିଅ ଏବଂ ହଳଦୀ ମିଶା ମିଶ୍ରିତ ଯେଉଁଥିରେ ଆପଣଙ୍କ ଚେରଟିକୁ ବୁଡ଼େଇକି ରଖିଥିଲେ, ତାକୁ ନେଇକି କୌଣସି ପ୍ରବାହିତ ଜଳରେ ଆପଣ ପ୍ରବାହିତ କରିଦେବେ, ସେ ଆପଣଙ୍କ ନଦୀ ହେଉ ବା ନାଳ ହେଉ। ଏହାର ଯେଉଁ ଅନ୍ୟାନ୍ୟ ତନ୍ତ୍ରୋକ୍ତ ବିଧି ଗୁଡ଼ିକ ଅଛି, ଏଇଭଳି ଯେଉଁମାନେ ଏହି ବୈଜୟନ୍ତୀ ଗଛକୁ ତାଙ୍କର ଗୃହ ଆଗରେ ଲଗେଇଥାନ୍ତି, ତାଙ୍କର ଗୃହ ଉପରକୁ ସମସ୍ତ ନଜର ଦୋଷ ହଟିଥାଏ, କେହି ଶତ୍ରୁ ତନ୍ତ୍ରମନ୍ତ୍ର ପ୍ରୟୋଗ କରିପାରେ ନାହିଁ ଏବଂ ତାଙ୍କର ଗୃହଟି ଏକ ସ୍ୱତନ୍ତ୍ର ଗୃହ ପ୍ରଭାବ ବିସ୍ତାର କରିଥାଏ। ସେ ଗୃହର ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ଫୁଟି ଉଠିଥାଏ, ଯେମିତି ବାରି ହୋଇ ପଡ଼େ ସେ ଘରଟି ଏବଂ ସେଠିକି ମହାଲକ୍ଷ୍ମୀଙ୍କର ଆଗମନ ଘଟେ ରାତ୍ର କାଳରେ। ଏତଦ୍ ବ୍ୟତୀତ ଏହାର ଫୁଲର ରସକୁ ପ୍ରସ୍ତୁତ କରିକିରି ଯଦି ସେଇ ରସରେ ଶ୍ରୀଯନ୍ତ୍ରଟିକୁ ଲେଖାଯାଏ ଏବଂ ତାକୁ ମହାଲକ୍ଷ୍ମୀଙ୍କର ଚରଣ ତଳେ ରଖିକିରି ନିତ୍ୟ ପୂଜାର୍ଚ୍ଚନା କରାଯାଏ, ତେବେ ସେ ବ୍ୟକ୍ତି ପାଖକୁ ଅନେକ ଧନ ଆସିଥାଏ। ତନ୍ତ୍ରୋକ୍ତ ଶାସ୍ତ୍ରରେ ଏହି ଗଛକୁ କଳ୍ପବୃକ୍ଷ ନାମରେ ମଧ୍ୟ ନାମିତ କରାହେଇଛି। ଯେକୌଣସି ଅପୂର୍ଣ୍ଣ ମନସ୍କାମନାକୁ ଏହି ଗଛଟି ପରିପୂର୍ଣ୍ଣ କରିଥାଏ। ଯଦି ଆପଣଙ୍କର ଚାକିରି ବୃତ୍ତି ଆଜିଯାଏଁ ଢୁକି ପାରୁନାହିଁ, ତେବେ ଆପଣ ଏହି ଗଛଟିର ନିୟମିତ ଯତ୍ନ ନେଇକରି ଆରି ମୂଳେ ଆପଣ ପାଣି ଏବଂ ଧୂପ ପ୍ରଦାନ କରିକିରି ନିୟମିତ ଭାବରେ ଆପଣଙ୍କର ମନସ୍କାମନା ଜଣାନ୍ତୁ। ଯେକୌଣସି ମନସ୍କାମ ହେଇଥାଉ ନା କାହିଁକି, ସେ ଆପଣଙ୍କର ମନସ୍କାମନାଟିକୁ ପୂର୍ଣ୍ଣ କରେ। ଏହାର ସଠିକ୍ ବ୍ୟବହାରରେ ଆପଣମାନଙ୍କ ଜୀବନରେ ସମସ୍ତ ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟ, ବୈଭବ ଏଭଳି ଭାବରେ ପ୍ରାପ୍ତ ହୁଏ। ମଣିଷ ଜୀବନର ଯେଉଁ ସମ୍ପୂର୍ଣ୍ଣତା, ପରିପୂର୍ଣ୍ଣତା ତାହା ଆସିଥାଏ। ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓରେ ବର୍ଣ୍ଣିତ ଏହି ଅମୂଲ୍ୟ ବୃକ୍ଷର ତନ୍ତ୍ରୋକ୍ତ ଗୁଣ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ଲାଭ କରିଛନ୍ତି। ଯଦି ଏହାର ବିସ୍ତୃତ ତନ୍ତ୍ରୋକ୍ତ ଗୁଣ ସମ୍ବନ୍ଧରେ ଆପଣ ଜାଣିବା ପାଇଁ ଚାହାନ୍ତି, ତ ମୋତେ କମେଣ୍ଟ ବକ୍ସରେ ଲେଖିବେ। ମୁଁ ଚେଷ୍ଟା କରିବି କେବେ ଏହାର ସମ୍ପୂର୍ଣ୍ଣ ଭାବରେ ଏହାର ତନ୍ତ୍ରୋକ୍ତ ଗୁଣ ଗୁଡ଼ିକୁ ବର୍ଣ୍ଣନା କରିବା ପାଇଁ। ଏହି ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, କାରଣ ଏହା ଏକ ସହଜ କ୍ରିୟା ଏବଂ ଏହାରି ମାଧ୍ୟମରେ ଯେକୌଣସି ବ୍ୟକ୍ତିର ଭାଗ୍ୟ ଉଦୟ ହୋଇଥାଏ। ଅତଏବ ଆପଣମାନେ ଏହାକୁ ସେୟାର କରିଦିଅନ୍ତୁ, ଯାହାଫଳରେ କି ହୁଏତ କେତେବେଳେ ଏହି ଭିଡ଼ିଓଟିକୁ କେହି ଦେଖିବ ଏବଂ ଏହାର ଉପଯୁକ୍ତ ବ୍ୟବହାର କରିକିରି ସେ ଉପକୃତ ହେବା ସହ ଆପଣଙ୍କୁ ଈଶ୍ୱରଙ୍କର କରୁଣା ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।